ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମେ 2023 ଠାରୁ 31 ମେ 2023, ୟାନି ମେ ମାସ। ମେ ମାସରେ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ଧନୁ, ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ହେବ, ଜ୍ଞାନର ବୃଦ୍ଧି ରହିବ, ସମ୍ମାନ ପ୍ରାପ୍ତି ହେବ। ଯୋଉଠି ଯାଆନ୍ତୁ ନା କାହିଁକି ଆପଣ ସମ୍ମାନିତ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ, ନିଶ୍ଚିତ ରୂପରେ ବିଜୟ ହିଁ ବିଜୟ ଦେଖାଦେବ। କିନ୍ତୁ ସନ୍ତାନକୁ ନେଇ ହେବେ ଚିନ୍ତାଗ୍ରସ୍ତ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ହେବେ ଭ୍ରମିତ। ପରିଶ୍ରମ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ବହୁତ କମ ମିଳିବ। କିନ୍ତୁ ହାରାସମେଣ୍ଟ ହେବା ଉଚିତ ନୁହେଁ। ପ୍ରେମ ସମ୍ବନ୍ଧିତରେ ଫସିଯିବେ। ଲଭ୍ ମ୍ୟାଟର କେସରେ ଯଦି ଲଭ୍ ମ୍ୟାଟର କୋଉଠି ଥାଏ, ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱତା ଦେଖାଦେବ। ନିଶ୍ଚିତ ରୂପରେ ଆପଣଙ୍କର ମିତ୍ରତା ନଷ୍ଟ ହେବ। ଜିଦ୍ଦି ଆଉ ଆପଣଙ୍କର ଏଜୁକେସନକୁ ନେଇ ଯଦି ଇଗୋ ରଖନ୍ତି ବା କର୍ମକ୍ଷେତ୍ରକୁ ନେଇ ଇଗୋ ରଖୁଛନ୍ତି, କରୁଥିବା କାର୍ଯ୍ୟରେ ବାଧା ଆସିବ, ହାତରୁ କାର୍ଯ୍ୟ ଦୂରେଇ ଯିବ। ପିତା ପୁତ୍ର ମଧ୍ୟରେ ସଂଘର୍ଷ କରିବ, ସତର୍କତା ରହିବା ଆବଶ୍ୟକତା ଅଛି। ସନ୍ଦେହତା ଏବଂ ସଂଘର୍ଷତା ଦେଖାଦେବ, ବିଲକୁଲ ସାବଧାନ ରୁହନ୍ତୁ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯେଉଁମାନେ ଶତ୍ରୁ ଥିଲେ ସେମାନେ ମିତ୍ରତା ଆଚରଣ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁକୁ ଉଚ୍ଚ ଆସନ ଦିଅନ୍ତୁ, କିନ୍ତୁ ବିଶ୍ୱାସତା ନ ରଖିବା ଆବଶ୍ୟକତା ଅଛି। କାରଣ ପୋଲିସ ମ୍ୟାଟର, କୋର୍ଟ କଚେରୀ, ହସ୍ପିଟାଲରେ ଖର୍ଚ୍ଚ, ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ନୂତନ ବିବାହ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ସଫଳତା ଦେଖାଦେବ। ଯେଉଁମାନେ ବିବାହ ପାଇଁ ବିଳମ୍ବ ଦେଖାଯାଉଥିଲା ବା ବିବାହ ପାଇଁ ପ୍ରସ୍ତାବ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଆଗକୁ ବଢ଼ାନ୍ତୁ, ସଫଳତା ଦେଖାଦେବ। ଖାଲି ଦିନ ଗଣିଲେ ହେବନି, କର୍ମ କରିବା ଦରକାର ଏବଂ କର୍ତ୍ତବ୍ୟତା ପାଳନ କରିବା ଦରକାର, ତାହେଲେ ବିଜୟ ପ୍ରାପ୍ତି ହେବ। ଅନେକ ମାତା ପିତା ଅଛନ୍ତି, କହନ୍ତି ଯେ କି ଜ୍ୟୋତିଷ କହିଥିଲେ ଏ ବର୍ଷ ବାହାଘର ହେଲାନି କାହିଁକି? ଆଜ୍ଞା, ଆପଣ ନିଜେ ନିଜର କର୍ମକୁ ପଚାରନ୍ତୁ ଏବଂ ଆପଣଙ୍କ କର୍ତ୍ତବ୍ୟତା ପଚାରନ୍ତୁ, କ'ଣ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏ ବର୍ଷ ବିବାହ ସମ୍ପନ୍ନ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଏ ମାସରେ କିଛି ଯଦି ପ୍ରସ୍ତାବକୁ ନେଇକି ଆମେ ଆଗକୁ ବଢ଼ୁଛେ, ସେଥିରେ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ରିକଭରି ହେବ। ଯଦି ସ୍ୱାସ୍ଥ୍ୟ ଗଡ଼ବଡ଼ି ହେଇଯାଏ ବା ଆଗରୁ ହେଇଥିଲା, ସେଥିରେ ରିକଭରି ହେବ। ଗୃହ କାର୍ଯ୍ୟରେ ରତ ରହିବେ। ଗୃହ କାର୍ଯ୍ୟ କିଛି ବାକି ଅଛି, ତାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ଯଥେଷ୍ଟ ସପୋର୍ଟିଂ ଟାଇମ୍ ଅଛି। ପଇସା ଥାଉ ନଥାଉ ପ୍ରାରମ୍ଭ କରନ୍ତୁ, ନିଶ୍ଚିତ ପୂର୍ଣ୍ଣାଙ୍ଗ ହେବ। ଭାଗ୍ୟର ଉଦୟ ଦେଖାଦେବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜଏଣ୍ଟ ପେନ୍, ପେଟ ଜନିତ ରୋଗରେ ପୀଡ଼ିତ ହେଉଥିବା ପିତାଙ୍କକୁ ନେଇ ପୁତ୍ରମାନେ ହେବେ ଟେନସନ୍ ଏବଂ ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆର୍ଗୁମେଣ୍ଟର ଅର୍ଥ ଅଭିଶାପ। ଆର୍ଗୁମେଣ୍ଟ ଆପଣ ଯଦି ପିତୃଲୋକଙ୍କ ସହିତ କରୁଛନ୍ତି ବା ବୟୋଜ୍ୟେଷ୍ଠ ବା ଗୁରୁଜନ ବ୍ୟକ୍ତିଙ୍କ ସହିତ କରୁଛନ୍ତି, ନିଶ୍ଚିତ ରୂପରେ ଅଭିଶାପ ଗୁଡ଼ିକ ଆପଣ କଲେକ୍ସନ କରିବେ, ସାବଧାନ। ଇନକମ୍ ସୋର୍ସରେ ଯେଉଁମାନେ ଟେକ୍ନିକାଲ ଲାଇନରେ ଥିଲେ, ମେଡ଼ିକାଲ ସାଇନ୍ସରେ ଥିଲେ, ଯେଉଁମାନେ କେମିକାଲ ଲାଇନ୍ ଅଛନ୍ତି ବା କୌଣସି ଚଳଚ୍ଚିତ୍ର ପ୍ରଡକ୍ସନ ହାଉସରେ ଅଛନ୍ତି, ସେମାନଙ୍କ ପାଇଁ ଲାଜବାବ ସଫଳତା ହିଁ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କିନ୍ତୁ ମନେ ରଖିଥିବା ଦରକାର, ଜିଦ୍ଦି ଜିଦ୍ଦିରୁ ବର୍ବାଦି। ଏମିତି କିଛି ଗଲତି କାର୍ଯ୍ୟ କରିବେ ନାହିଁ ବା କୌଣସି କାର୍ଯ୍ୟ ଯଦି କରିପାରିବେ ନାହିଁ, କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁ ନାହିଁ। କାରଣ ରିସ୍ତା ନଷ୍ଟ ହେବ, ମିତ୍ରତା ନଷ୍ଟ ହେବ, ବନ୍ଧୁତ୍ୱତା ନଷ୍ଟ ହେବ, ପରିବେଶ ଅସନ୍ତୁଷ୍ଟତା ଦେଖାଦେବ, ସାବଧାନ। ତାହେଲେ ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? କ'ଣ ପ୍ରତିକାର କଲେ ମୁଁ ମାସଟି ବିଲକୁଲ ବିନ୍ଦାସ ସଫଳତା ପ୍ରାପ୍ତି ହେବ ମୋତେ ଏବଂ ମୁଁ ବିନ୍ଦାସ ଲାଇଫରେ ମୁଁ ଜିଇପାରିବି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ମୁଣ୍ଡିଆଟିଏ ମାରନ୍ତୁ। ଗୋମାତାଙ୍କୁ ମୁଣ୍ଡିଆ ମାରିବେ ଆଜ୍ଞା। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ତା ସେବା କରନ୍ତୁ, ତାକୁ ମୁଣ୍ଡିଆଟିଏ ମାରନ୍ତୁ। ନିଜର ମାତା ପିତା ଘରେ ଥିବେ, ତାଙ୍କୁ ନିଶ୍ଚିତ ପ୍ରଣାମ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ଗୃହର ଇଷ୍ଟ ଦେବୀ, ଯିଏ ଇଷ୍ଟ ଦେବତା ଇଷ୍ଟ ଦେବୀ କିଏ? ମୋର ବାପା ମା ଯାହାକୁ ଇଷ୍ଟ ବୋଲି ଭାବନ୍ତି ସିଏ ମୋର ବି ଇଷ୍ଟ। ମୋ ବାପା ମା ଯେଉଁ ଦେବତାଙ୍କୁ ମାନନ୍ତି ସିଏ ମୋ ପାଇଁ ଇଷ୍ଟ, କାରଣ ମୋ ବାପା ମା ମୋ ପାଇଁ ଭଗବାନ, ତାହେଲେ ସିଏ ହେଲେ ଇଷ୍ଟ। ତାହେଲେ ସେଇ ଇଷ୍ଟଙ୍କ ନାମରେ ଅଗରବତୀଟି ହଉ ନହେଲେ ଦୀପଟି ହଉ ନିଶ୍ଚିତ ଜଳାନ୍ତୁ। ମଙ୍ଗଳବାର, ଶନିବାର ଏବଂ ସୋମବାର ଦିନ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଆପଣ ଯେଉଁଠି ଦେଖୁଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ, ସେ ଛୋଟ ହଉ ବଡ଼ ହଉ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜ୍ଞା ନମସ୍କାର କହିବେନି, ପ୍ରଣାମ କହିବେ। ସେ କେବେ ପ୍ରଣାମ କହିବେନି, ଯଶସ୍ୱୀ ନିଶ୍ଚିତ ରୂପରେ କହିବେ। ଯଦି ସେ ଯଶସ୍ୱୀ କହୁନାହାନ୍ତି, ଆପଣ କୁହନ୍ତୁ ମୋ ମୁଣ୍ଡ ଉପରେ ଟିକେ ହାତ ରଖିଦିଅନ୍ତୁ। କାରଣ ବ୍ରାହ୍ମଣ ପାଖରେ କିଛି ଥାଉ ନଥାଉ, ତା ଯଜ୍ଞ ପଇତାର ଯେଉଁ ଧାରଣ କରିଥାଏ ସେ ଯଜ୍ଞ ପଇତାର ହିଁ ମହତ୍ଵତା ଥାଏ। ଆପଣ ଚିନ୍ତା କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧାରଣ କରୁଥିବା ବ୍ୟକ୍ତି ସେ କିଏ? ବ୍ରାହ୍ମଣ କାନ୍ଧରେ ଧାରଣ କରି ରଖିଛି। ହଁ, ଆମେ ମୁଣ୍ଡେଇ ପାରିବା ନାହିଁ, ହାତରେ ଧରିପାରିବା ନାହିଁ, ସେ କାନ୍ଧରେ ଧରି ବୁଲୁଛି। କେତେ ବଡ଼ ଶକ୍ତିଶାଳୀ। ସେଥି ସକାଶେ କୌଣସି ମନ୍ଦିର ହଉ ଦେବତା ହଉ ନିଶ୍ଚିତ ରୂପରେ ଦର୍ଶନ ସମୟରେ ବାହାନା ଦର୍ଶନ, ହେ ଈଶ୍ୱର ମୋତେ ଆଶୀର୍ବାଦ ଦିଅନ୍ତୁ। ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ କଲେକ୍ସନ କରନ୍ତୁ, ଆପଣ ନିଶ୍ଚିତ କିଛି ନା କିଛି ଚମତ୍କାର ହେବ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।